ଦୁର୍ବୃତ୍ତମାନେ କିଏ ଏବଂ କେତେ ଜଣ ଆସିଥିଲେ, କେଉଁ ଟାଇମ୍ରେ ନେଇଛନ୍ତି, CCTV ଯାଞ୍ଚ କଲା ପରେ ହିଁ ତଦନ୍ତ ର ସଫଳ ହେବ। ଏଇପଟେ ବି ଗୋଟେ ରୁମ୍ ଅଛି, ଆପଣ ଦେଖୁଛନ୍ତି। ଇଏ ହେଉଛି 2 BHK। Laxmisagar ଥାନା ଅଞ୍ଚଳରେ ଯେଉଁ ବୈରାଗୀ ନଗର ଅଞ୍ଚଳର ଉପର ମହଲାର ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି। ପୁରା ଗ୍ରାଉଣ୍ଡ ଜିରୋ ଆମେ ଆପଣଙ୍କୁ ଦେଖାଉଛୁ। ଦୁର୍ବୃତ୍ତମାନେ କେଉଁଠିକି ଆସିଥିଲେ, କେମିତି ପଶିଥିଲେ, ସେଇଟା CCTV କ୍ୟାମେରାରୁ ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଅଛି, 30ରୁ 40 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେଇଛି ବୋଲି ଘରର ଯିଏ ଅଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବାସ୍ତବିକତା କଥା, କେତେ ଟଙ୍କା ଯାଇଛି, କେତେ ଜଣ ଆସିଥିଲେ, ଆଉ ପୋଲିସ ୟାକୁ କେମିତି ତଦନ୍ତ କରୁଛି ଏବଂ କେତେ ଶୀଘ୍ର ସେ ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିବାରେ ସଫଳ ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଏଠି ଚୋରି ହେଉଛି, ଆଗରୁ ଏମିତି ବି 5 ଥର 10 ଥର ଚୋରି ହେଇଛି। ତ ଯେଉଁ ଦୁର୍ବୃତ୍ତମାନେ ସିଧାସଳଖ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରିକି ବିନା ଡର ବିନା ଭୟରେ ଏଇଭଳି କାରନାମା କରୁଛନ୍ତି, ତ ତାଙ୍କୁ କିଏ ସପୋର୍ଟ କରୁଛି ଏବଂ ତାଙ୍କର କେମିତି ସାହସ ହେଉଛି କି ଗୋଟେ ଘରେ କବାଟ ଭାଙ୍ଗିକି ପଶିକି ସୁନା ଗହଣା ନେବା ପାଇଁ? ଏହା ଗୋଟେ ସୋସାଇଟିକୁ ଅଲଗା ପ୍ରକାର ବାର୍ତ୍ତା ଯାଉଛି। କିନ୍ତୁ ଏଇ ଘଟଣା ଯେତେବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳ ବୈରାଗୀ ଅଞ୍ଚଳ, ଯେଉଁ ବୈରାଗୀ ନଗର ଅଛି, ନଗରର ଅଞ୍ଚଳ ଲୋକମାନଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଆତଙ୍କ ସୃଷ୍ଟି ହେଉଛି, ଭୟ ସୃଷ୍ଟି ହେଉଛି। କାରଣ ଆଜି ଏଇ ଘରେ ହେଇଛି, କାଲି ହୁଏତ ତାଙ୍କ ଘରେ ହେଇପାରିବ। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସର ଯେଉଁ ପେଟ୍ରୋଲିଂ କଥା, ଭୁବନେଶ୍ୱର କମିଶନରେଟ୍ ପୋଲିସର ଯେଉଁ ନୂଆ ନୂଆ ପନ୍ଥା ବାହାରୁଛି, ତ ଦୁର୍ବୃତ୍ତମାନଙ୍କୁ କ'ଣ ପାଇଁ ଡର ଲାଗୁନି, ଦୁର୍ବୃତ୍ତମାନଙ୍କର ସାହସ କେମିତି ହେଉଛି ଏମିତି କାଣ୍ଡ କାରନାମା କରିବାର, ତାହା ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ।